Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ସେ ଯେକୌଣସି ଷ୍ଟେଟ୍ ଲେଭେଲର ଏକ୍ଜାମିନେସନ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲର ଏକ୍ଜାମିନେସନ୍ ହେଉ, ସବୁଥିରେ କ୍ୱେଶ୍ଚନ୍ସ ଆସୁଛି। ଆମେ ଜାନୁଆରୀ ଫର୍ଷ୍ଟ ୱିକ୍ରୁ ହିଁ ଆରମ୍ଭ କରିଛୁ ଆମର current affair with static GK, ଯାହା ବି ତା ରିଲେଟେଡ୍ ଅଛି ତାର କମ୍ପାଇଲେସନ୍ ଆଣିବା। ତେଣୁ ଯେଉଁମାନେ ବି ଫଲୋ କରୁଛନ୍ତି ରେଗୁଲାରଲି, ସେମାନଙ୍କୁ ବହୁତ ବେନିଫିଟ୍ ହେଉଥିବ ଆଣ୍ଡ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଏସବୁକୁ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, When has World Unani Day been celebrated recently? ତ ୟୁନାନି ଡେ କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 11ରେ ସେଲିବ୍ରେଟ୍ କରାଯାଏ, ଫେବୃଆରୀ 11 ତାରିଖ ସେଲିବ୍ରେଟ୍ କରାଯାଏ। ଆଉ ଯଦି ମାନେ ରିସେଣ୍ଟ ଟାଇମ୍ରେ ଆଉ କେଉଁ କେଉଁ ଡେ ସେଲିବ୍ରେଟ୍ କରାଯାଏ କ୍ୱେଶ୍ଚନ୍ ଆସେ, ତେବେ ଜାଣି ରଖନ୍ତୁ ଫେବୃଆରୀ 13, ମାନେ ଗଲା କାଲି ଯେଉଁ ଗଲା, ତ ସେଟାକୁ ଆମେ ୱାର୍ଲଡ ରେଡ଼ିଓ ଡେ ଭାବେ ସେଲିବ୍ରେଟ୍ କରୁ। ତାପରେ ଦେଖନ୍ତୁ, Recently which country's Prime Minister Natalia Gavrilita resigned? ତ ନତାଲିଆ ଗାଭ୍ରିଲିଟା କେଉଁ ଦେଶର ସେ ପ୍ରାଇମ୍ ମିନିଷ୍ଟର ଥିଲେ ଯିଏକି ରିଜାଇନ୍ କରିଛନ୍ତି ରିସେଣ୍ଟଲି? ସିଏ ମଲ୍ଡୋଭାର ପ୍ରାଇମ୍ ମିନିଷ୍ଟର ଥିଲେ। ଆଣ୍ଡ ଆମେ ଦେଖିଦେବା ତା କ୍ୟାପିଟାଲ କ'ଣ, କ୍ରିଷ୍ଟିନାଓ, ସରି, କ୍ରିସିନାଓ, ଆଉ କରେନ୍ସି ହେଉଛି ଲିଉ। ମଲ୍ଡୋଭାକୁ ଆମେ ମ୍ୟାପ୍ରେ ଏଇଠି ଦେଖିଦେବା। ଆପଣ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ମ୍ୟାପ୍ରେ କେଉଁଠି ମଲ୍ଡୋଭା ଅଛି। ତ ଏଇଠି ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ, ୟୁକ୍ରେନ୍ ଦେଖାଯାଉଥିବ। ୟୁକ୍ରେନ୍ର ଜଷ୍ଟ ଆପଣ ତଳକୁ ଦେଖିବେ, ଏଇଠି ମଲ୍ଡୋଭା ଅଛି ଆଣ୍ଡ ରୋମାନିଆ ୟୁକ୍ରେନ୍ ମଝିରେ ମଲ୍ଡୋଭା ଅଛି। ଆପଣ ଜାଣିପାରୁଥିବେ, ଏଇଠୁ ଦେଖିପାରୁଥିବେ ବ୍ଲାକ୍ ସି ଏଇଠି ତା ତଳେ ଅଛି, ୟୁକ୍ରେନ୍ ତଳେ ଅଛି ଆଣ୍ଡ ୟୁକ୍ରେନ୍ର ଜଷ୍ଟ ଆପଣ ୱେଷ୍ଟକୁ ଦେଖିବେ ତ ମଲ୍ଡୋଭା ଅଛି। ରୋମାନିଆର ଇଷ୍ଟକୁ, ୟୁକ୍ରେନ୍ର ୱେଷ୍ଟକୁ, ମାନେ ଆପଣ ଯଦି ସାଉଥ ଇଷ୍ଟକୁ ଦେଖିବେ ତେବେ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଯିବା ସ୍ଲାଇଡ୍କୁ। ତାପରେ who has recently opened the Department of Integrative Medicine at Safdarjung Hospital? ତ ସଫଦରଜଙ୍ଗ ହସ୍ପିଟାଲରେ ଇଣ୍ଟିଗ୍ରେଟିଭ୍ ମେଡ଼ିସିନ ଡିପାର୍ଟମେଣ୍ଟ କିଏ ଇନାଗୁରେଟ୍ କରିଛନ୍ତି? ତ ଏହାର ଅପସନ୍ ହେଉଛି ସର୍ବାନନ୍ଦ ସୋନୋୱାଲ, ଯିଏକି ମିନିଷ୍ଟ୍ରି ଅଫ୍ ଆୟୁଷରେ ଅଛନ୍ତି ମିନିଷ୍ଟର। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯେ who recently flagged off the Formula E Championship? ତ ଫର୍ମୁଲା ଇ ଚାମ୍ପିଅନସିପ୍ ଯେଉଁଟା, ସେଟାକୁ କିଏ ଫ୍ଲାଗ୍ଡ ଅଫ୍ କଲେ ବା ତାକୁ କିଏ ଆରମ୍ଭ କରିବାକୁ ଗଲେ? ତ ଅନୁରାଗ ଠାକୁର, ଯିଏକି ଆମର ଅଛନ୍ତି ଆମର sports minister and youth minister ଅଛନ୍ତି, ହାଇଦ୍ରାବାଦରେ ସେ ତାକୁ ଫର୍ମୁଲା ଇ ଚାମ୍ପିଅନସିପ୍କୁ ଆରମ୍ଭ କଲେ। ତାପରେ ଦେଖନ୍ତୁ, Recently Prime Minister Modi flagged off two new Vande Bharat train from which place? ତ ଦୁଇଟା ନୂଆ ବନ୍ଦେ ଭାରତ ଟ୍ରେନ୍କୁ ଫ୍ଲାଗ୍ଡ ଅଫ୍ କଲେ ବା ଆରମ୍ଭ ହେଲା, ସେଟା କେଉଁଠୁ ଆରମ୍ଭ ହେଲା? ମୁମ୍ବାଇରୁ ଆରମ୍ଭ ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା ଯେ ସେଇଟାରେ ଏଡ଼ିସନାଲ୍ ଇନଫର୍ମେସନ୍ ଦେଖନ୍ତୁ, ମୁମ୍ବାଇଠୁ ଶ୍ରୀନଗର ଯିବ, ଏ ସାଇନଗର ଯିବ, ଯେଉଁଟାକି ଶିରିଡ଼ିରେ ଅଛି, ଆଣ୍ଡ ମୁମ୍ବାଇରୁ ଆଉ ଗୋଟେ ସୋଲାପୁର ଯିବ, ଦୁଇଟା train Vande Bharat express. World radio day ଯେମିତି ଅଲରେଡ଼ି ମୁଁ କହିସାରିଲିଣି, ତ 13 ଫେବୃଆରୀ ସମସ୍ତେ ଜାଣିଛନ୍ତି ୱାର୍ଲଡ ରେଡ଼ିଓ ଡେ ଭାବରେ ଆମେ ସେଲିବ୍ରେଟ୍ କରନ୍ତି। ଏଥରକା ଥିମ୍ କ'ଣ ନା ରେଡ଼ିଓ ଆଣ୍ଡ ପିସ୍। ଆଉ ସବୁ ଡେର ଯେତିକି ଇମ୍ପୋର୍ଟାଣ୍ଟ ଡେ ଅଛି, ତାର ଥିମ୍କୁ ଆପଣ ମନେ ରଖୁଥିବେ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଦେଖିଦେବା ଯେ ନିକୋସ୍ କ୍ରିଷ୍ଟୋଡୋଲିଡେସ୍ ସେ has been become president of which country? ତ କେଉଁ କଣ୍ଟ୍ରିର ସେ ପ୍ରେସିଡେଣ୍ଟ ହେଇଛନ୍ତି? ସାଇପ୍ରସ୍ କଣ୍ଟ୍ରିର ହେଇଛନ୍ତି। କ୍ୟାପିଟାଲ ସାଇପ୍ରସ୍ର ହେଉଛି ନିକୋସିଆ ଆଣ୍ଡ ତାର କରେନ୍ସି ଦେଖିଦେବା ୟୁରୋ। ତ ଇଏ ହେଉଛନ୍ତି ତାଙ୍କର ଫଟୋ। ଆପଣ ନିକୋସ୍ ସାଇପ୍ରସ୍ କରିକି ଏମିତି ମନେ ରଖିପାରିବେ, ଯିଏକି ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ଆମେ ଏଇଠି ଦେଖିଦେବା, ଇଏରେ ଦେଖନ୍ତୁ, ମ୍ୟାପ୍ରେ ଦେଖିଦେବା। ଆପଣ ଏଇଠି ମ୍ୟାପ୍ରେ ଦେଖିପାରୁଥିବେ ସାଇପ୍ରସ୍ କେଉଁଠି ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସାଇପ୍ରସ୍ କଣ୍ଟ୍ରି, ଯେଉଁଟାକି ଆପଣଙ୍କର ଏପଟେ ଅଛି ଯେଉଁଟା ଗ୍ରୀସ୍ ରହିଲା, ତୁର୍କୀର ଜଷ୍ଟ ତଳେ ଗୋଟେ ଆଇଲାଣ୍ଡଟେ ଅଛି, ଟର୍କି ଆଇଲାଣ୍ଡ। ଏଠି ସିରିଆର ସାଇଡ଼୍ରେ ତୁର୍କୀର ବି ଜଷ୍ଟ ତଳକୁ ଗୋଟେ ଆଇଲାଣ୍ଡଟେ ଅଛି। ସେଇଟା ହେଉଛି କ'ଣ ଆପଣଙ୍କର ସାଇପ୍ରସ୍ କଣ୍ଟ୍ରି, ଆଉ ତାର କ୍ୟାପିଟାଲ ବି ଆପଣ ଦେଖିପାରୁଥିବେ ନିକୋସିଆ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, who has been unveiled the country's first drone air traffic management system Sky UTM? ତ ସ୍କାଇ UTM କିଏ ଉନ୍ମୋଚନ କରିଛନ୍ତି? ତ ନୀତିନ ଗଡ଼କରୀ, ଯିଏକି ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ଆମର। Sky UTM developed by Sky Air, ଗୋଟେ କମ୍ପାନୀ ଦ୍ୱାରା ଡେଭଲପ୍ ହେଇଛି। ତାର କି ଫିଚର ହେଉଛି 4000 ଫ୍ଲାଇଟ୍ସ ପର୍ ଆୱାର, ମାନେ 4000 ଫ୍ଲାଇଟ୍ସ କୁ ସେ ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବ ତା ବିଷୟରେ। Digital Economy Working Group of G20 meeting held at which place? ତ ଡିଜିଟାଲ ଇକୋନୋମି ୱାର୍କିଂ ଗ୍ରୁପ୍ ର ତାର ଯେଉଁ ମିଟିଂ ଅଛି G20ର, ସେଇଟା କେଉଁଠି ହେଲା? ଏଥର ଜାଣିଥିବେ G20ର ଯାହା ବି ସମିଟ୍ ଅଛି ସେଇଟା ଇଣ୍ଡିଆରେ ହେଉଛି। ତ ଏଇଟା କେଉଁଠି ହେଉଛି? ଆପଣମାନେ ଜାଣିଥିବେ ଯେ ଲକ୍ଷ୍ନୌ, ଉତ୍ତରପ୍ରଦେଶ ଲକ୍ଷ୍ନୌରେ ହେଉଛି। And India will chair G20 summit for the 1st of December 2022 to ଆରମ୍ଭ କରିକି 30 November 2023 ପର୍ଯ୍ୟନ୍ତ ଏଇ ମିଟିଂଟି ଚାଲିବ, ମାନେ G20 summit ଚାଲିବ। ତା ଭିତରେ ଯାହା ବି ଡିଜିଟାଲ ଇକୋନୋମିର ମିଟିଂଟା କେଉଁଠି ହେଲା? ଲକ୍ଷ୍ନୌରେ ହେଲା। ତ G20 country ବିଷୟରେ ଦେଖିଦେବା, କିଏ କିଏ ସବୁ ପାର୍ଟ ଅଛନ୍ତି। ଆର୍ଜେଣ୍ଟିନା ଅଛି, Australia, Brazil, Canada, China, European Union, France, Germany, India, Indonesia, Italy, Japan, Mexico, Russia, Saudi Arabia and South Africa, South Korea, Turkey ବା ଯେଉଁଟା ଏବେ ତୁର୍କୀ ହେଇଯାଇଛି, United Kingdom and United States. ଏତିକ ଅଛନ୍ତି ତାର member country. Aero India Show 2023 has been inaugurated at which place? ତ Aero India 2023 କୋଉଠି inaugurate ହେଇଛି? ବାଙ୍ଗାଲୋରରେ ହେଇଛି। ତାପରେ ଦେଖନ୍ତୁ କିଛି additional information. This is the 14th edition. କେତେ number edition? 14th edition of the Indian Aero Show began from 13th to 17th February at Yelahanka Air Base of Indian Air Force, Bangalore. Bangalore ଯେ ୟେଲାହାଙ୍କା ଏୟାରବେସ୍ ଅଛି, ସେଇଠି ହିଁ ଆରମ୍ଭ ହେଇଛି 13ରୁ 17 ତାରିଖ ଭିତରେ। ତ ଇଏ ଥିଲା ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜିକାର। ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ବି ଆପଣଙ୍କର ଆଜିକାର। ଆପଣମାନେ, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଣ୍ଡ ଯାହା ବି ଆପଣଙ୍କର କମ୍ପାଇଲେସନ୍ ଅଛି ଷ୍ଟାଟିକ୍ ଜିକେ, ଯେମିତିକି କରେନ୍ସିର କହିଲି ଆପଣଙ୍କୁ, ଆଉ ଯାହା ବି ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଥିଲା ତାର କ୍ୟାପିଟାଲ ବିଷୟରେ କହିଲି, ସେ ବିଷୟରେ। Sorry for the external disturbance. ଆଜି ଟିକେ ସେମିତି ଡିଷ୍ଟର୍ବାନ୍ସ ହେଇଛି, କିନ୍ତୁ ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ଯାହା ବି ମୁଁ କରେଣ୍ଟ ଆଫେୟାର ପଢ଼େଇଲି ୱିଥ୍ ଷ୍ଟାଟିକ୍ ଜିକେ, ସମସ୍ତେ ବୁଝିପାରିଥିବେ। ତ ଆଜିକା ପାଇଁ ଏ ଭିଡ଼ିଓଟି। Thank you.